Hello guys, welcome to my new vlog.
ଢେଙ୍କାନାଳରୁ right side ହେଲା କାମାକ୍ଷାନଗର। ଏଠୁ କେତେ କିଲୋମିଟର? ଏଠୁ କେତେ? 49 କିଲୋମିଟର। ଦେଶୀ ଫଳ ମିଳିପାରୁଛି, ସବୁ ଦେଶୀ ଫଳ। ଆଉ ସାଇଡ଼ରେ ଏବେ ଦେଖିପାରୁଥିବେ, ଆମେ ଯେଉଁ ଜାଗା ହେଉଛି ଦଣ୍ଡାଧର ଡ୍ୟାମ୍, ସେ ଡ୍ୟାମ୍ ଠାରୁ ଏଇ ନଦୀଟି ବାହାରିଛି। ୟାର ନାଁ ହେଉଛି ରାମିଆଲ ନଦୀ। ଏଟା ବୋଟ୍ ଫୋଟ୍ ବି ଯାଉଛି, ଦେଖିପାରୁଥିବେ।
ଆପଣ ଆସିକିନା ବି କରିପାରିବେ।
ଆପଣ ଆସିକିନା ବି ଏଠି ଏନ୍ଜୟ କରିପାରିବେ, ବୋଟିଂ କରିପାରିବେ। ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଲୋକେସନ୍। Oh my God, seriously. Finally ଆମେ କାମାକ୍ଷାନଗରରେ ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ, ଏଠି ଅଛି ଗୋଟେ ମୂଷା ମଲ୍ଲିକ ପାର୍କ।
अच्छा।
ଦେଖିପାରୁଥିବେ, ଏଣ୍ଟ୍ରି କଲା ବେଳକୁ ଲେଫ୍ଟ ସାଇଡ୍ ପଡୁଛି ପାର୍କଟା। ବହୁତ ଭଲ ପାର୍କଟେ। ଆପଣମାନେ ସନ୍ଧ୍ୟା ଆସିକି ଏଠି ବସିକିନା ଏନ୍ଜୟ ନେଇପାରିବେ। ଦେଖିପାରୁଥିବେ କାମାକ୍ଷାନଗର ମେନ୍ ମାର୍କେଟ। ପଛପଟେ ରହିଗଲା ଆମର କାମାକ୍ଷାନଗର ଷ୍ଟାଡିୟମଟା।
हम मालूम है, तेरे बाप को मत सिखा, चल।
ସିଧା ଯାଉଛି ଆମ ଯୋଉଠି ଯାଉଛି ବୁଲିବା ପାଇଁ ଦଣ୍ଡାଧର ଡ୍ୟାମ୍। ଏଠୁ ଆଉ ରହିଲାଣି 30 କିଲୋମିଟର। ଏବେ ଆମେ ପହଞ୍ଚିଗଲୁ କଙ୍କଡ଼ାହାଡ଼। ଏଠୁ ଦଣ୍ଡାଧର ରହିଲା ଆହୁରି 9 କିଲୋମିଟର। ଦେଖିପାରୁଥିବେ, ଏଇଟା ହେଲା କଙ୍କଡ଼ାହାଡ଼ ମାର୍କେଟ। ଆମ ମାର୍କେଟରୁ ଆମେ ଆସିଛୁ କିଛି ମିଠା କିଣିବା ପାଇଁ। ଦେଖିପାରୁଥିବେ, ଆମେ ଆସିଛୁ ଏଠି ରସଗୋଲା କିଣିକି ସେଠି ଆମର କିଛି ରିଲେଟିଭ୍ ଅଛନ୍ତି, ତାଙ୍କ ଘରକୁ ନେବା ପାଇଁ। ଦେଖିପାରୁଥିବେ, କେତେ ସୁନ୍ଦର ଲୋକେସନ୍ ହେଇଛି। ଆମେ ବାଇକ୍ରେ ଟିକେ ବୁଲେଇକି ଚାରିପଟ ଦେଖି ସାରିଲା ପରେ ଆମେ ଭିତରକୁ ଯାଇକିନା ଆପଣଙ୍କୁ ଭଲ ଭାବରେ ଦେଖେଇବୁ।
बहुत तेज हो रहा है।
ଦେଖିପାରୁଥିବେ, ଏଇଟା ହେଲା ଦଣ୍ଡାଧର ଡ୍ୟାମ୍ର ନଜାରା। ଲୋକମାନେ ଏଠି ପିକନିକ୍ ଆସୁଛନ୍ତି, ଭୋଜି ଫୋଜି ବି କରିବାକୁ ଆସୁଛନ୍ତି। ଦେଖିପାରୁଥିବେ, କିଛି ଲୋକ ୱେଟ୍ କରିଛନ୍ତି, ସେ ନାଉରୀ ଭାଇ ଆସିବେ ଫିସିଂ ହାଉସକୁ ଯିବା ପାଇଁ, ସେଠି ଯାଇକି ପାର୍ଟି କରିବେ। ଦେଖିପାରୁଥିବେ, ନାଉରୀ ଭାଇ ଆସିକି ପହଞ୍ଚିଗଲେ, ଲୋକ ତା ଉପରକୁ ଚଢ଼ିଲେଣି। ସବୁ ଯାକ ଲୋକ ଧରିବେ ଏଥିରେ। ମଉସା ଚକମାଳି କରିକି ବସି ପଡ଼ିଲେଣି।
वाह, क्या सीन है!
ଦେଖିପାରୁଥିବେ, ସେପଟ ସାଇଡ଼୍ ସେ ପିକନିକ୍ କରୁଛନ୍ତି। ବହୁତ ସାରା ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ଏବେ ବର୍ଷା ଦିନ, ସେଥିପାଇଁ ଏତେ ଲୋକ ହଉନାହାନ୍ତି। ଆମେ ଶୁଣିବାକୁ ପାଇଛୁ କି ମାଘ ପୂର୍ଣ୍ଣିମା ବହୁତ ଭିଡ଼ ହୁଏ ଆଉ ପାଣି ଏଇ ବର୍ଷା ଦିନେ ବହୁତ ଉପରକୁ ଉଠେ। ଏବେ ଟିକେ ଉଠିନି, ତଥାପି ଦେଖିପାରୁଥିବେ ପୁରା କ୍ଲୋଜ୍ରେ ପାଣି। ବହୁତ ସୁନ୍ଦର ଲୋକେସନ୍ ହେଇଛି। ଆଉ କିଛି ଭଲ ଲୋକ ବି ଅଛନ୍ତି, ଏଇ ଜାଗାକୁ ବହୁତ ପରିଷ୍କାର ଭାବେ ମଦ ଫଦ ପିଇକିନା ବୋତଲ ଫୋତଲ ପକେଇଛନ୍ତି।
अरे, कहना क्या चाहते हो?
ବୋତଲ ସବୁ ଭାଙ୍ଗିଛନ୍ତି। ସୁନ୍ଦର ଲୋକ, ଏଇ ଲୋକମାନଙ୍କୁ ଧନ୍ୟବାଦ ଜଣେଇବା କଥା।
समझ रहे हो?
ଦେଖିପାରୁଥିବେ, ଜାଲ ଫାଲ ଟଙ୍ଗା ହେଇଛି, ମାଛ ଫାଛ ମରା ହଉଛି ଏଠି।
अच्छा।
ଫୋକସ୍ नहीं हो रहा है। ଏଠି ବି ଲୋକ, ଏଇ ଲୋକାଲ ଲୋକ ଏଠାରେ ମୂର୍ତ୍ତି ବିସର୍ଜନ କରୁଛନ୍ତି। ଯେମିତି ଗଣେଶ ପୂଜା, ଦଶହରା, ସବୁ ମୂର୍ତ୍ତି ମାନଙ୍କୁ ବିସର୍ଜନ କରୁଛନ୍ତି।
हम मालूम है, तेरे बाप को मत सिखा, चल।
ଆଉ ଆପଣମାନେ ଏଠାରେ ବି ଆସିକି ପ୍ରି ୱେଡିଂ ଫଟୋ ସୁଟ୍ ବି କରିପାରିବେ। ବହୁତ ସୁନ୍ଦର ଲୋକେସନ୍ ଅଛି। ଦେଖିପାରୁଥିବେ, ସେ ଦୂରରେ ଗୋଟେ ହାଉସ୍ ଅଛି, ସେ ଜାଗାକୁ ବି ଆପଣ ଯାଇପାରିବେ ସେଠି ବୋଟ୍ ମାଧ୍ୟମରେ।
अच्छा।
ଆପଣମାନେ ଆସନ୍ତୁ, ଚେକ୍ କରନ୍ତୁ, ଭିଡ଼ିଓ ଦେଖିକି ସବୁ ଜାଗାକୁ ଚେକ୍ କରନ୍ତୁ। ତାପରେ ଆପଣ ନିଜେ ଆସିକି ଏ ଜାଗାକୁ ଦେଖିପାରିବେ। ଦେଖିପାରୁଥିବେ, ବହୁତ ଲୋକ ଏଠାରେ ଭୋଜି କରିଥାନ୍ତି, ଚୁଲି ଫୁଲି ବି କରାହେଇଛି। ବହୁତ କିଛି ଅଛି ଏ ଜାଗାରେ। ଆପଣ ଏ ଜାଗାକୁ ଆସିଲା ପରେ ଫିଲ୍ କରିପାରିବେ କେତେ ସୁନ୍ଦର ଜାଗା। ଆମେ ଚାଲିଲୁ, ସେଠି କିଛି ଲୋକାଲ ଲୋକଙ୍କୁ ଦେଖିଲୁ, ତାଙ୍କୁ ଏଇ ବିଷୟରେ କିଛି ପଚାରିବାକୁ ଚାହୁଁଛୁ। ଆଉ ଆମର ତ ଏତେ ବି ନଲେଜ ନାହିଁ ଏଇ ଦଣ୍ଡାଧର ଡ୍ୟାମ୍ ବିଷୟରେ। ସେଠି କିଛି ଲୋକାଲ ଲୋକ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା କି ଏ ନଦୀରେ କେମିତି କ'ଣ ହେଇଥାଏ, କ'ଣ ହେଉଥାଏ, କେତେ ଲୋକ ହୁଅନ୍ତି, ଭିଡ଼ ହୁଏ, କେଉଁ ଟାଇମ୍ରେ ଅଧିକ ପାଣି ହୁଏ, କେଉଁ ଟାଇମ୍ରେ ଆସିଲେ ମାନେ ଭଲ ଦେଖା ଲାଗିବ। ଚୁଇଁ ପୁଅ ମାଛ ମାରି ଆସିଥିଲା। ମାଛ ମାରିଲ?
ଯେମିତି ଆସି ଭିଡ଼ିଓ।
ଭାଇ ଟିକେ ଲାଜ କରୁଛନ୍ତି, ସେଥିପାଇଁ କିଛି କହିଲେନି। ପିଲା ଦି ଜଣ ଯାକ ମାଛ ମାରୁଥିଲେ। ଆମେ ତାଙ୍କୁ ଭିଡ଼ିଓ କରିବା କଥା କହିଲାଠୁ ସେ ଦି ଜଣ ଯାକ ସାଇକେଲ ଧରିକି ପଳେଇଲେ। ଆଉ କ'ଣ?
ये सब क्या देखना पड़ रहा है? अच्छा है मैं अंधा हूँ।
ଗୋଟେ ହାଟ ହଉଛି ଦଣ୍ଡାଧର ଡ୍ୟାମ୍ ପାଖରେ, ମାନେ ଦଣ୍ଡାଧର କୂଳରେ ଗୋଟେ ହାଟ ହଉଛି। ସେ ଏଠି ଦଣ୍ଡାଧର ଡ୍ୟାମ୍ ପାଖରେ ସଣ୍ଡେ ହାଟ ହଉଛି, ଲୋକମାନେ ଜାଣିବା କଥା। ଫାର୍ଷ୍ଟ ଟାଇମ୍ ଏମିତି ହାଟ ମୁଁ ଦେଖିଲି, ଯାହାକି ଜଙ୍ଗଲ ଭିତରେ ଶାଳ ବଣି, ବହୁତ ବଡ଼ ବଡ଼ ଶାଳ ବଣି ଆଉ ନଦୀ କୂଳ ମଧ୍ୟରେ, ମାନେ ଦଣ୍ଡାଧର ଡ୍ୟାମ୍ କୂଳରେ ହିଁ ହାଟଟି ହେଇଛି। ଚାଲନ୍ତୁ, ସେପଟେ ଯାଇକି ମଉସାଙ୍କୁ ପଚାରିବା କେତେ ମାନେ ହାଟ ଆଗରୁ ଥିଲା କି କ'ଣ କେମିତି। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ।
ତ କିଛି ଜାଣିନି, ଏଥିରେ ନଲେଜ ବି ଆମର ବେଶୀ କିଛି ନାହିଁ। ଚାଲନ୍ତୁ ସେ ମଉସାଙ୍କୁ ପଚାରିବା। ସେଠି ଜଣେ ମଉସା ତାଙ୍କୁ ପଚାରିବା, ଯଦି ସେ ଭିଡ଼ିଓ କରିବାକୁ ଆଲାଉ କରନ୍ତି ତାହେଲେ ସେ ବିଷୟରେ କିଛି କହିବେ। ଆମେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସି ତ କିଛି ଜାଣିନି ବିଷୟରେ, କେମିତି କ'ଣ ଆମକୁ ଟିକେ କହିଲେ ଆମ
କେତେ ବର୍ଷ ଏଇ ପାଣି ଡ୍ୟାମ୍ ବିଷୟରେ ଟିକେ କହିବେ ଆମେ।
ହାଟ ତ ଏ ପୁରୁଣା ହାଟ, ବହୁତ ଦିନ ହାଟ। ସେଠି ଦଣ୍ଡା ହାଟ ହଉଥିଲା। ସେ ଯୋଉ ବ୍ରିଜ କେନାଲ ଏପଟକୁ ଯୋଉଟା ବୁଲୁଥିଲେ ଦେଖି ବୋଲାଣ୍ଡା ଉଠାଣିଟା କିନି ସେଇଠି ହାଟ ହଉଥିଲା ଏଇ ପାହାଡ଼ ତଳଟା।
ଆପଣ କେତେ ବର୍ଷ ହେଲା ବେପାର କଲେଣି?
ମୋର ଏଟା ଆରମ୍ଭରୁ ଆଉ।
ଆରମ୍ଭରୁ।
କେତେ ବର୍ଷ ହେଇଯିବ ଏ ହାଟଟା ଚାଲିଛି?
ତଥାପି ଏଇଟା ହେଲାଣି 3-4 ବର୍ଷ ଖଣ୍ଡେ।
ଏଇ ଜାଗାରେ 3-4 ବର୍ଷ ହେଲା।
ଏବେ ଏଇ ପାଣି ବଢି ହେଲେ ବର୍ଷା ଦିନ।
ଏ ପାଣି ଆସୁନି ସିଆଡ଼େ?
ବଢି ଇଆଡ଼କୁ ଆସିବନି।
ଏଇଟା ଆସୁନି। ଲୋକ କୋଉ ଟାଇମରେ ଭିଡ଼ ହୁଅନ୍ତି ଏଇ ଜାଗାରେ ବୁଲିବାକୁ ଆସିବା ପାଇଁ?
ମକର।
ମକର ସଂକ୍ରାନ୍ତି ବହୁତ ଲୋକ ହୁଅନ୍ତି।
ଯୋଉ ପାଣି କୂଳରେ କିନି ସେ ମାଣ୍ଡିଆପଡ଼ା ଗାଁ ଉପରେ କିନି ଯିବ, ସେଇ କଣରେ କିନି ମକର ମେଳା ହଉଛି।
ମକର ମେଳା ହୁଏ, ବହୁତ ଭିଡ଼ ମାନେ ସେ ମେଳାରେ କ'ଣ କ'ଣ ହୁଏ?
ଫେମସ୍ ଏଠିକାର।
ନୂଆ ମକର ମେଳା ଆଉ।
ଆଚ୍ଛା।
ନା, ମକର ମେଳା କିନ୍ତୁ ପୁରୁଣା ଦଣ୍ଡା ଯେତେବେଳେ ହଉଥିଲା। ଏଟା ଦି ବାଡ଼େ ହେଇକିନି କରବଳା ପଞ୍ଚାୟତରେ ଦି ବାଡ଼େ ହେଇକିନି, ଏଟା କାନ୍ତଲ କରବଳା ଗୋଟେ ପଞ୍ଚାୟତ ଥିଲା। ଏ ଦିଟା ପଞ୍ଚାୟତ ଯେମିତି ହେଇଗଲା, ଇଏ ବ୍ରାହ୍ମଣ ଦଳ କହିଲା ଆମେ କରିବୁ, ଇଏ କହିଲା ଆମେ କରିବୁ, ଏମିତି କି ତାଙ୍କର ଝଗଡ଼ା ହେଇକିନି ଏଠି ଇଏ ଆଙ୍କର କଲେ ଆଉ ସିଏ କିନ୍ତୁ ବନ୍ଦ କରିଦେଲେ।
ଏ ହାଟ ବି ଦୁଇ ବାଡ଼ ହେଇଗଲା ନା କ'ଣ? ଏଠି ହାଟ ସେଠି ବି?
ନା, ଆଉ ଅନ୍ୟ କୋଉଠି ହଉନି।
ଏ କେବଳ ରବିବାର ହଉଛି?
ଏଇ ରବିବାର କେବଳ ଏଟା ହଉଛି।
ହାଟ ବି କେବଳ ରବିବାର ହଉଛି। ଦେଖିପାରୁଥିବେ ମଧ୍ୟ ଏଇ ବର୍ଷା ଦିନେ ବି କିଛି ଲୋକ ଆସନ୍ତି ପିକନିକ୍ କରିବା ପାଇଁ, ମାନେ ଫ୍ୟାମିଲି ସହିତ ଆସୁଛି। ଦେଖିପାରୁଥିବେ କାର୍ ଥୁଆ ହେଇଛି ତାଙ୍କମାନଙ୍କର। ଆଉ ଏଠି ବି ଗୋଟେ ପିକନିକ୍ କରିବା ପାଇଁ ବହୁତ ବହୁତ ଭଲ ଜାଗାଟି ବି ଅଛି ଏଠି। ଏବେ ଆମେ ପହଞ୍ଚିଗଲୁ ରାମିଆ ଦଣ୍ଡାଧର ଡ୍ୟାମ୍ ପାଖରେ। ଏବେ ଯାଉଛୁ, ଆପଣଙ୍କୁ ପୁରା ଲୋକେସନ୍ ଦେଖିବୁ। ଦେଖ ବ୍ରିଜ୍ ଭଲ ଅଛି ତ? ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି ଭାଇ। ପ୍ରି ୱେଡ଼ିଂରେ ଫଟୋ ସୁଟ୍ କରିବା ମସ୍ତ ଜାଗା ହେଇଛି। ଭିଡ଼ିଓ ଆଲବମ୍ ଫାଲବମ୍ ବନେଇବା ମସ୍ତ ଜାଗା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପାଣି, କେତେ ମସ୍ତ ଜାଗା, କେତେ ବଢିଆ ଲୋକେସନ୍ ହେଇଛି। ଦେଖିପାରୁଥିବେ।
जोर जोर से बोल के लोगों को स्कीमें बता दे।
ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ ହେଇଛି, ବହୁତ ହି ସୁନ୍ଦର ଜାଗା ହେଇଛି। ଏଠାରେ ଆପଣ ପ୍ରି ୱେଡ଼ିଂ ଆଲବମ୍ ଭିଡ଼ିଓ କରିବା ପାଇଁ, ସୁଟ୍ କରିବା ପାଇଁ, ଫଟୋ ଉଠେଇବା ପାଇଁ ମସ୍ତ ଜାଗା ହେଇଛି। ଦେଖିପାରୁଥିବେ ଏବେ ଟିକେ ଖରା ହେଉଛି ତ ସେଥିପାଇଁ ଝାଳ ନାଳ ବାହାରିକିନା ଆଉ ମୁହଁ କିଛି ଭଲ ଦେଖାଯାଉନି ସେଥିପାଇଁ। କିନ୍ତୁ ଲୋକେସନ୍ ବହୁତ ହି ବଢ଼ିଆ ଅଛି। ଦେଖିପାରୁଥିବେ ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ଜାଗା ହେଇଛି। ଦେଖିଥିବେ ବହୁତ ସାରା ପାଣି ବି ଅଛି, ଭୋଜି ଫୋଜି କରିବା ପାଇଁ ବି ମସ୍ତ ଜାଗା ହେଇଛି। ସନ୍ଧ୍ୟା ଟାଇମ୍ରେ ବହୁତ ହି ଥଣ୍ଡା ଲାଗେ ଏଇ ଜାଗା, ଯାହା ଆମେ ଶୁଣିବାକୁ ପାଇଛୁ ଆଉ ଦେଖା ବି ଯାଉଛି। ଏଠିକି ଆସିଲା ପରେ ଫିଲ୍ ବି ହେଉଛି କି ବହୁତ ଥଣ୍ଡା ଜାଗା ଅଛି। ଏଇଟା ହେଉଛି ଦଣ୍ଡାଧର ଡ୍ୟାମ୍। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ପଛପଟେ ଦେଖିପାରୁଥିବେ କେତେ ବହୁତ ହି ବଢ଼ିଆ ଜାଗା ହେଇଛି। ଆଉ ପାଣିର ଛଳ ଛଳ ସାଉଣ୍ଡ ବି ଶୁଣିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ପଛପଟେ ବି ଦେଖିପାରୁଥିବେ କେତେ ମସ୍ତ ଜାଗା ହେଇଛି। ଆପଣ ଆସନ୍ତୁ ଥରେ ନିଜେ ବୁଲିକି ଦେଖିକି ଯାଆନ୍ତୁ, ବହୁତ ହି ସୁନ୍ଦର ଜାଗା ହେଇଛି। ମଣ୍ଡି, ଜାଗା ବିଷୟରେ କିଛି କହ।
ଜାଗାଟା ବହୁତ ଭଲ ଲାଗୁଛି, ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।
ଆଉ ୟାର ମଜା ନିଅନ୍ତୁ। ମାନେ ଏତେ ଖରା ହେଉଥିବା ମଧ୍ୟରେ ବି ବହୁତ ଥଣ୍ଡା ଲାଗୁଛି, ପବନ ହଉଛି, ମସ୍ତ ଲାଗୁଛି ଜାଗାଟା। ଦେଖନ୍ତୁ ଏ ଡ୍ୟାମ୍ ମଧ୍ୟରେ ଏମିତି ପାଣି ଯାଉଛି ଭିତରକୁ। ପଛପଟେ ଦେଖନ୍ତୁ ସେ ବହୁତ ସୁନ୍ଦର ଜାଗା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ପାହାଚ ବି ହେଇଛି ତଳକୁ ଯାଇକିନା ତାର ମଜା ନେବା ପାଇଁ। ଦେଖିପାରୁଥିବ। ସେ ତଳକୁ ଯାଇକିନା ବି ତାର ମଜା ନେଇହବ। ମତେ ଲାଗୁଛି ଯୋଉମାନେ ଲଭ୍ କରୁଛନ୍ତି କପଲ୍ସ ମାନେ, ତାଙ୍କ ମାନଙ୍କ ପାଇଁ ବହୁତ ବଢିଆ ଜାଗା ହେଇଛି।
कंट्रोल।
ସେମାନେ ଆସିକି ଏଠି ଆରାମସେ ପାଣିରେ ଛଳ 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 ସାଉଣ୍ଡରେ ପ୍ରେମର ମଜା ନେଇପାରିବେ।
समझ रहे हो? समझ रहे हो आप? समझ रहे हो ना?
ଆଶା କରୁଛି କି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଢେଙ୍କାନାଳ ଥିବା ଏକ ପିକନିକ୍ ସ୍ପଟକୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।